ହାଏ ଏଭ୍ରିୱାନ୍, ନମ ଶିବାୟ। ଅନୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ଏଇ ଖାଇ ପିଇ ସାରି ମୁଁ କହିଲି ଆଉ କିଚେନ୍ ଆଲମିରାଟା ଆଜି ସଫା କରିଦେବି। ଆଉ ବହୁତ ଦୀପାବଳିର ସଫାଇ ଧୀରେ ଧୀରେ କରିବି। ଆଉ ସଫା କରିବା ନେଇକି ମୁଁ ସବୁ ଆଲମିରାକୁ ସବୁ ଜିନିଷପତ୍ର ତଳେ କାଢ଼ିଦେଲି। ତାପରେ ଆଲମିରାକୁ ଓଦା କପଡ଼ାରେ ପୋଛିଦେଲି। ଇଏ ସବୁ ଯେଉଁ ଜିନିଷ ତଳେ କାଢ଼ିଥିଲି, ତାକୁ ସବୁ ବି ଯେଉଁ ଭଲ ଡବା ଥିଲା, ତାକୁ ଧୋଇଲି ସବୁ। ତାପରେ ଯେଉଁ ଜିନିଷ ସବୁ ଥିଲା, ଓଦା କପଡ଼ାରେ ସବୁ ପୋଛିଲି। ପୋଛିକିରି ତାକୁ ସବୁ ତାକୁ ରଖିବି। ତାପରେ ଘର ଦ୍ୱାରା ସବୁ ସନ୍ଧ୍ୟାବେଳେ ଝାଡ଼ୁ ଫାଡ଼ୁ ହେବ, ତାପରେ ସନ୍ଧ୍ୟା ଦିଆହେବ। ଆଉ ଯେଉଁ ଜିନିଷ ଡବାରେ ନଥିଲା, ତାକୁ ସବୁ ଡବାରେ ଭରିଲି। ଆଉ ଏକ୍ସଟ୍ରା ଜିନିଷ ଯିଏ ଥିଲା, ତାକୁ ସବୁ ମୁଁ ତଳେ ଅରେ ଆକାରରେ ରଖିଦେଲି। ଆଉ ରଖିକିରି ଏବେ ଯାଇକି ପୁଣି ଝାଡ଼ୁ ଫାଡ଼ୁ କରିସାରିଲା ପରେ ରୋଷେଇବାସ, ପୁଣି ସନ୍ଧ୍ୟା ଦିଆ, ରୋଷେଇବାସ ହେବ। ତାପରେ ମୁଁ ଆକୁ ସବୁ ସଫା କରିଦେଲି। ସବୁ ଯେଉଁ ଜିନିଷ ସବୁ ଦରକାର ନଥିଲା, ତାକୁ ସବୁ ତଳେ ରଖିଦେଲି। କାଚ ବୋତଲ ସବୁ, ମୁଁ ଯେଉଁ ମସଲା, ଗରମ ମସଲା ସବୁ ଆଣିଥିଲି, ତାକୁ ସବୁ ତଳ ର୍ୟାକରେ ରଖିବି। ଆଉ ଇଏ ସବୁ ଏକ୍ସଟ୍ରା ଜିନିଷ ଯେଉଁ ଅଛି, ତାକୁ ସବୁ ଖୋଲିଲିନି, ପ୍ୟାକେଟରୁ ରଖିଲି। ମୁଁ କହିଲି ପରେ ଯେଉଁ ଜିନିଷ ସରିବ, ଧୀରେ ଧୀରେ ଖୋଲା ହେବ, ଡବାରେ ପଶିବ। ଆଉ ମୁଁ ସବୁ ତାକୁ ରଖିଛି। ତାପରେ ଏବେ ଯାଇକିରି ତା ଭିତରେ ଆଳୁ ସିଝେଇ ଦେଇଛି। ମୁଁ କହିଲି ତରକାରୀ କରିବା ପାଇଁ ଆଳୁ ସିଝେଇ ଦେଇଥାଏ। ଗ୍ୟାସରେ ବସେଇ ଦେଇଥିଲି ଆଳୁ। ତାକୁ ହେଇ ମୁଁ ସେ ଝାଡ଼ୁ ଫାଡ଼ୁ କରିକି ସଫା କରିଦେଲି। କେତେ ସୁନ୍ଦର ଦେଖାଗଲା। ତଳେ ଯେ ସବୁ କାଚ ବୋତଲରେ ସବୁ ମସଲା ସବୁ, ଗରମ ମସଲା ସବୁ, ଯେଉଁ ମସଲା ସବୁ ରଖିଦେଲି, ଶୁଖିଲା ମସଲା ସବୁ, ଡାଲଚିନି, ଗୁଜୁରାତି ଫୁଜୁରାତି ରଖିଦେଲି। ଉପରେ ଡାଲି ଫାଲି ରଖିଲି। ତାପରେ କରିକିରି ଝାଡ଼ୁ ଫାଡ଼ୁ କରିକିରି ସନ୍ଧ୍ୟା ଦେଇକିରି, ତାପରେ ଏବେ ଯାଇକିରି ଆଳୁ ତରକାରୀ କରିବି। ଆମେ କାର୍ତ୍ତିକ ମାସରେ ପିଆଜ ରସୁଣ ଆଇଁଷ ଖାଉନୁ ତ, ସେଇଥିପାଇଁ ମୁଁ ଏଇନା ଆଳୁ ତରକାରୀ କରିଦେବି। ଆଉ ବେଶୀ ଆଉ ତ କିଛି ତରକାରୀ ଖାଇବେନି। ଆଉ ମୁଁ ଯେଉଁ ଆଳୁ ସିଝେଇଥିଲି, ଏବେ ଯାଇ ଛଡ଼େଇବି। ମସଲା ଯେଉଁ ବାଟିବି, ତା ଦେହରେ କଞ୍ଚା ଲଙ୍କା ଆଉ ଅଦା ଦେବି। କଞ୍ଚା ଲଙ୍କା ଅଦା ଦେଇକିରି ତାକୁ ମସଲା ଟମାଟର ଦେଇକିରି ବାଟିବି। ବାଟିକି ତାପରେ ଆଳୁ ଝୋଳ କରିଦେବି। ଆଉ ଖାଇବୁ, ରୁଟି ସାଙ୍ଗରେ ଖାଇବୁ କି ଭାତ ସାଙ୍ଗରେ ଖାଇବୁ, ଯିଏ ଯାହା କହିବେ ମୋ ପୁଅମାନେ। ଆଉ ମୁଁ ଏବେ ଆଳୁ ଛଡ଼େଇକିରି ଯାଉଛି ଏବେ ଆଳୁ ତରକାରୀ କରିବା ନାଗି। ଆଉ ଆଜି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଏବେ ଯାଉଛି ଆଳୁ ତରକାରୀ କରିବା ନାଗି। ଆଉ ଏଇଠୁ ଭିଡ଼ିଓଟା ଶେଷ କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ସବୁ ମୁଁ ଅଦା ଆଉ କଞ୍ଚା ଲଙ୍କା ରଖିଛି, ଗ୍ରାଇଣ୍ଡର ପେଶିବି। ଜୟ ଜଗନ୍ନାଥ, ନମ ଶିବାୟ।